ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଅଢ଼େଇ ଦିନର ଛକାପଞ୍ଝା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହାର ନେଇ ଫେସବୁକ୍ ପେଜ୍ରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସମସ୍ତ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି। ସହଯୋଗ କରିଥିବାରୁ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସରକାର ଏବଂ ମୁଖ୍ୟ ଶାସନ ସଚିବଙ୍କ ଅପିଲକୁ ସମ୍ମାନ ଜଣାଇ ଧାରଣାରୁ ଓହରିଥିବା କଥା ସେ କହିଛନ୍ତି। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରଙ୍କୁ ସୁରକ୍ଷା ଆଦି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଡ୍ରାଇଭର ଏକତା ମହାମଞ୍ଚ।
ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଦିଆଯାଇଥିଲା ଡାକରା ଷ୍ଟେରିଂ ଛାଡ଼ ଏବଂ ଡ୍ରାଇଭର ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଉ ତୃତୀୟ ଦିନ ମଧ୍ୟ ପର୍ଯ୍ୟନ୍ତ ପୁରା ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ତାକୁ ତୁଲେଇଛନ୍ତି। ଆଉ ଏମିତି ଆନ୍ଦୋଳନ ମଧ୍ୟ କେବେ ଦେଖିବାକୁ ମିଳିନଥିଲା। ପ୍ରଥମ କରି ଡ୍ରାଇଭର ଭାଇମାନେ ନିଜ ହକ୍ ପାଇଁ ମାନେ 3 ଦିନ ଧରି ଯେଉଁଟାକି ଓଡ଼ିଶା ବନ୍ଦ ହେଲା, ମୋ ଜୀବନ ଭିତରେ ତ ପ୍ରଥମ ନିଶ୍ଚୟ। ତେଣୁକରି ଭାଇମାନେ, ବର୍ତ୍ତମାନ ସମୟରେ ଜନସାଧାରଣଙ୍କର ଅସୁବିଧା ବହୁତ, ପେଟ୍ରୋଲ ଫେଟ୍ରୋଲ ବି ସରିଗଲାଣି ସବୁଆଡ଼େ। ତେଣୁକରି ଜନସାଧାରଣ ଅସୁବିଧା, ଆଉ ଆମର ସରକାର ମଧ୍ୟ ନିବେଦନ କରିଛନ୍ତି, ଆମର ଶାସନ ସଚିବ ଭିଡ଼ିଓ ଦ୍ୱାରା ପୁଣି ଅନୁରୋଧ କରିଛନ୍ତି ଯେ ଆକୁ ଯେଉଁ ଯେମିତିକି କ'ଣ କି 3 ମାସ, ଏଇ 3 ମାସ ସମୟ ମାଗିଛନ୍ତି, 3 ମାସ ଭିତରେ ହେବ। ଯେଉଁ ଲେଟରଟା ଆସିଥିଲା, ଲେଟରରେ 3 ମାସର ଦିଆହେଇଛି, ଯେଉଁଟାକି ଆମେ ଓକିଲ ଫୋକିଲ ସମସ୍ତଙ୍କୁ ପଚାରିଲା, ବଡ଼ ବଡ଼ ଯେଉଁଠି ପଚାରିଲେ ସେଇଟା କଂକ୍ରିଟ ଭଲ, ମାନେ ନିଶ୍ଚୟ ତାର ଭ୍ୟାଲୁ ଅଛି ବୋଲି ସମସ୍ତେ କହୁଛନ୍ତି। ଏବଂ ତା ସହିତ ଯେଉଁ ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖିକି ଯେନ୍ ଯାଇ ଆସି ନାଇଁ ପାରବାର, ଆଉ ତାର ସାଙ୍ଗେ ଯେହେତୁ ସରକାର ଆମର ମାନ୍ୟବର ଶାସନ ସଚିବ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ସହିତ ଡିଜି ମଧ୍ୟ ବସିଛନ୍ତି, ସବୁକୁ ଆଖିରେ ରଖିକି ଆମେ ଯେଉଁ ସେମାନେ 3 ମାସର ସମୟ ଦେଇଛନ୍ତି, ସେ 3 ମାସକୁ ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ଦେବା କଥା। କାରଣ ସରକାର ଆଜି ପର୍ଯ୍ୟନ୍ତ ମାନେ କିଛି କରିନଥିଲେ, ବର୍ତ୍ତମାନଠୁ 3 ମାସ ସମୟ ସେଥିପାଇଁ ନେଇଛନ୍ତି। ଏଇଟା ଆପଣମାନେ ଜାଣି ରଖିବା ପ୍ରଥମ କଥା। ତେଣୁକରି ସେ 3 ମାସ 90 ଦିନ, 90 ଦିନ ସମୟ ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କଲା। ଆଉ ସେ 90 ଦିନ ଯଦି 90 ଦିନ ନା ହେଲା, 91 ନମ୍ବର ଦିନ ଓଡ଼ିଶା ମାନେ ଆଉ ଗୋଟେ କିଛି ବଡ଼ ଧରଣର ଜିନିଷ ଦେଖବା ଆମକୁ। ଆମେ ଯାହା ଆଶା କର୍ମା ଭାଇ, ସରକାର ନିହାତି ବୁଝିପାରିଥିବେ ଡ୍ରାଇଭର ମାନେ ଯେନ୍ଟାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍, ତ ସେ ହାଲକା ଆଉ ନାଇଁ ନିଅନ୍। ଏଥର ନିଶ୍ଚୟ ଡ୍ରାଇଭର ଭାଇମାନେ କିଛି କରିପାରିବେ ବୋଲି ତାଙ୍କର ମଧ୍ୟ ଆଶା ରହିବା। ଆଉ ଆମେ ମଧ୍ୟ ଆଶା କରୁଛୁ, ଯେହେତୁ ମାନ୍ୟବର ଶାସନ ସଚିବ ନିଜେ ଡିକ୍ଲେୟାର କରିଛନ୍ତି 3 ମାସ ମଧ୍ୟରେ ହେବ ବୋଲିକି, ଏବଂ ଆମେ ସରକାରଙ୍କ କଥାକୁ ବି ନିଶ୍ଚୟ ଗୁରୁତ୍ୱ ଦେଇଛୁ ଏବଂ ଜନସାଧାରଣଙ୍କୁ ଆଗରେ ରଖିଛୁ, ତ ସମସ୍ତଙ୍କୁ ନେଇ ସମସ୍ତଙ୍କ ସମସ୍ୟାକୁ ଦେଖିକି ଆମେ ଏ ଆନ୍ଦୋଳନଟି ବନ୍ଦ କରିବା। ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ ବର୍ତ୍ତମାନଠୁ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଆମେ 3 ମାସ ସମୟ ସରକାରଙ୍କୁ ଦେବା, କାରଣ କାହାକୁ ଯଦି ସମୟ ଟିକେ ନ ଦେବ ତାହେଲେ ହେଇପାରିବନି। ସରକାର ଆଜି ପର୍ଯ୍ୟନ୍ତ ଆମକୁ ହାଲକା ହିସାବରେ ନେଉଥିଲେ, ନିଶ୍ଚୟ ଆଶା କରିବା ଏଥର ଟିକେ ଆମକୁ ଗୁରୁତ୍ୱ ଦେଇକି ଆମ କାର୍ଯ୍ୟ ଟିକେ ହେବ ବୋଲିକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଅଢ଼େଇ ଦିନ ପରେ ହଟିଲା ଆନ୍ଦୋଳନ, ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ପ୍ରଥମେ ତ ମୁଖ୍ୟ ଶାସନ ସଚିବଙ୍କ ଅପିଲକୁ ଶୁଣି ନଥିଲେ ଡ୍ରାଇଭର ମହାସଂଘ, କିନ୍ତୁ ଶେଷରେ ସେମାନେ ଶୁଣିଛନ୍ତି। କହିପାରିବା ଯେ ଡ୍ରାଇଭର ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ଅପିଲ ଏବଂ ଡିଜିପି ଯେଉଁଭଳି ଭାବରେ ଅପିଲ କରିଥିଲେ, ସେଥିରୁ ସେ ଆଶ୍ୱସ୍ତ ହୋଇଛନ୍ତି। ଗୋଟେ ଆଶା ଉନ୍ମୋଚନ ହୋଇଛି ଯେ 3 ମାସ ଭିତରେ ଦାବି ପୂରଣ ହେବ, ତାପରେ ନିଷ୍ପତ୍ତି ନେଇଛନ୍ତି। ସୁଜାତା।
ନିହାତି ଭାବରେ ଦେଖନ୍ତୁ ନା, ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଯେଉଁଭଳି ଭାବରେ ବନ୍ଦର ଡାକରା ଦିଆଯାଇଥିଲା ବା ଷ୍ଟିଅରିଂ ଛାଡ ଡାକରା ଦିଆଯାଇଥିଲା, ତାହାକୁ ସମସ୍ତେ ମାନିଥିଲେ। ସବୁ ଡ୍ରାଇଭର ସଂଘ, ଡ୍ରାଇଭର ଏକତା ମଞ୍ଚ ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ଡ୍ରାଇଭର ମାନେ ଏହାକୁ ମାନିଥିଲେ ଏବଂ ଏକଦମ ରାଜ୍ୟ ଠପ୍ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଅଢେଇ ଦିନର ପରିଶ୍ରମ ପରେ ଆଜି ଡ୍ରାଇଭର ଏକତା ମହାମଞ୍ଚର ସଭାପତି ଯେଉଁଭଳି ଭାବେ ଏକ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି, ଆମେ ମୁଖ୍ୟ ସଚିବଙ୍କର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ ସେମାନଙ୍କର ଯୋଉ ଦାବି ରହିଥିଲା, ସଂଘର ଯୋଉ ଏକତା ମଞ୍ଚର ଯୋଉ ଦାବି ରହିଥିଲା, ସେଇ ଦାବି ଉପରକୁ ପୂରଣ କରାଯିବ ଏବଂ ତା ଉପରେ ଗୁରୁତ୍ୱ ଦେଇ, ମୁଖ୍ୟ ସଚିବଙ୍କ କଥା ଉପରେ ଗୁରୁତ୍ୱ ଦେଇ ଡ୍ରାଇଭର ଏକତା ମଞ୍ଚ ଯାହା ଘୋଷଣା କରିଛି ଯେ ଆଜିଠାରୁ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ତ ନିହାତି ଭାବରେ ଆମେ ଆଶା କରିବା ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଯିବ ଜନଜୀବନ। ଆଉ ଗୋଟେ କଥା ଯଦି ଦେଖିବା, ଗତକାଲି ଲୋକସେବା ଭବନରେ ଗତକାଲି ଲୋକସେବା ଭବନରେ ଆଲୋଚନା ହୋଇଥିଲା ମୁଖ୍ୟ ସଚିବଙ୍କ ସହିତ ଡ୍ରାଇଭର ଏକତା ମହାମଞ୍ଚର କିଛି ପ୍ରତିନିଧିମାନଙ୍କ ସହିତ ଏବଂ ଗତକାଲି ମୁଖ୍ୟ ସଚିବ ଅପିଲ କରିଥିଲେ ଡ୍ରାଇଭର ସଂଘ, ଡ୍ରାଇଭର ଏକତା ମଞ୍ଚର ସଦସ୍ୟମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଗତକାଲି ଆନ୍ଦୋଳନ ପ୍ରତ୍ୟାହାର ତ ହୋଇନଥିଲା। ଆଜି ସକାଳୁ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିବା କଥା ସେଇଭଳି ଭାବେ ସ୍ୱାଭାବିକ ଚାଲିଥିଲା। କିନ୍ତୁ ଅପରାହ୍ନରେ ଯେତେବେଳେ ମୁଖ୍ୟ ସଚିବ ଏବଂ ଡିଜିପି ଦୁହେଁ ପୁଣି ଅପିଲ କଲେ ଡ୍ରାଇଭର ସଂଘକୁ ଯେ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ ଏବଂ ଜନଜୀବନ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହେଲାନି, ସାଧାରଣ ଜନତା ଯେଭଳି ପ୍ରଭାବିତ ହେଲାନି, ଏହାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ କହିଥିଲେ। ତାର କିଛି ସମୟ ପରେ ଡ୍ରାଇଭର ଏକତା ମହାମଞ୍ଚ ସଭାପତି ଏକ ଭିଡିଓ ବାର୍ତ୍ତା ଜାରି କରିକି ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ସୂଚନା ଦେଇଛନ୍ତି। ଏବଂ ଯେହେତୁ ମୁଖ୍ୟ ସଚିବ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ 90 ଦିନ ଭିତରେ ସେମାନଙ୍କ ଯୋଉ ଦାବି ରହିଛି ତାକୁ ପୂରଣ କରାଯିବ, ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭର ଏକତା ମଞ୍ଚ ନିଜର ଆନ୍ଦୋଳନକୁ ପ୍ରତ୍ୟାହାର କଲା ବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହାର କଲା।
ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟ ସଚିବଙ୍କ ପ୍ରତିଶ୍ରୁତିକୁ ଆଧାର କରି, ତାକୁ ଭରସା କରି ଡ୍ରାଇଭର ମହାସଂଘ 2.5 ଦିନ ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଜୀବନଯାତ୍ରା। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କ'ଣ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିକୁ।
ନିଶ୍ଚୟ ଆଜି ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କଲୁ। ଦୀର୍ଘ 3 ଦିନ ହେଇଗଲା, ତ ଧୀରେ ଧୀରେ ସମସ୍ୟା ବଢି ବସିଲା, ଜନସାଧାରଣ ବି ବହୁତ ଅସୁବିଧା ପାଇ ବସିଲେ। ସେଥିଲାଗି ତ ମୁଁ ଜନସାଧାରଣଙ୍କୁ ପହିଲା କ୍ଷମା ପ୍ରାର୍ଥନା କରୁଛେଁ ଯେ ଆମର ନିଜର ସ୍ୱାର୍ଥ ପାଇଁ ଆମେ ଆପଣମାନଙ୍କୁ କିଛି ମାନେ ଅସୁବିଧାରେ ମଧ୍ୟ ପକେଇ ଦେଇଛୁ, ସେଥିପାଇଁ କ୍ଷମା କରିବେ ଡ୍ରାଇଭର ସମାଜକୁ। 3 ମାସର ପ୍ରତିଶ୍ରୁତି ଲେଟର ମାନେ ଲିଖିତ ଆକାରରେ ଦେଇଛନ୍ତି ଏବଂ ତା ସହିତ ମାନେ ବହୁତ ଥର ଅନୁରୋଧ ମଧ୍ୟ ଗଣମାଧ୍ୟମ ଜରିଆରେ କଲେ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବ। ସବୁ ଆଡକୁ ଦୃଷ୍ଟି ରଖି ଜନସାଧାରଣ ଯୋଉ ହିସାବରେ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆମେ ଆକ୍ଚୁଆଲି ପ୍ରଥମରୁ ଚାହୁଁନଥିଲୁ ଜନସାଧାରଣଙ୍କୁ କେବେ ହଇରାଣ କରିବୁ ବୋଲିକି। ବାଧ୍ୟ ହେଇକି ସରକାର କେବେ ଶୁଣିଲେନି, ଏଇ ଆନ୍ଦୋଳନ କରିଥିଲୁ। ଆଜି ଯେତେବେଳେ ପ୍ରତିଶ୍ରୁତି ପାଇଲୁ, ଏ ପ୍ରତିଶ୍ରୁତିକୁ ବି ଆମକୁ ବୁଝିବାକୁ ବହୁତ ସମୟ ଲାଗିଗଲା। ଯୋଉଟା କି ଯୋଉ ଲିଖିତ ଆକାରରେ ଦିଆଗଲା, ସେଟା ଆକ୍ଚୁଆଲି ଆଗାମୀ ଦିନରେ ସେ ଲିଖିତ ଆକାରର ଯୋଉ ଦିଆହେଇଛି ସେଟାର କିଛି ଭ୍ୟାଲୁ ଅଛି ନା ନାହିଁ, ସେ ବିଷୟରେ ବୁଝିବା ପାଇଁ ବହୁତ ସମୟ ଲାଗିଗଲା ଏବଂ ପ୍ରତ୍ୟେକ ଭାଇମାନଙ୍କୁ ବୁଝେଇବା ପାଇଁ। ତ ଅବଶେଷରେ ଆମେ ମଧ୍ୟ ବୁଝିଲୁ ଯେ ଏଇଟା କିଛି ଗୋଟେ ଗ୍ୟାରେଣ୍ଟି ଅଛି ତାର। ତେଣୁକରି ନିଶ୍ଚୟ ଆମେ ଆଶା କରିଛୁ ଯେ ମାନ୍ୟବର ସରକାର ଆମର ଦାବିକୁ 3 ମାସ ମଧ୍ୟରେ ପୂରଣ କରିବେ ବୋଲିକି। ଯଦି ଆନ୍ଦୋଳନ ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚୟ ପୁଣି ଅନ୍ୟ ରାସ୍ତା ବାଛିବୁ।
ଡ୍ରାଇଭର ଆନ୍ଦୋଳନରୁ ଓହରିବାକୁ ଗତକାଲି ସଂଘ ଆବାହକଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ସଚିବ ପ୍ରଦୀପ ଜେନା। ଆଜି ଧର୍ମଘଟ ପ୍ରତ୍ୟାହାର କରିବାକୁ ଉଭୟ ମୁଖ୍ୟ ସଚିବ ଓ ପୋଲିସ ଡିଜି ଅପିଲ କରିଥିଲେ। 3 ମାସରେ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ଯଥାର୍ଥ ଦାବିର 3 ମାସରେ ସମାଧାନ ହେବ। ଆନ୍ଦୋଳନକାରୀ ଡ୍ରାଇଭରମାନେ ଆଲୋଚନା ଟେବୁଲକୁ ଆସନ୍ତୁ ବୋଲି ଅପିଲ କରିଥିଲେ ମୁଖ୍ୟ ସଚିବ। ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଡ୍ରାଇଭର ମହାସଂଘ ପ୍ରତିଶ୍ରୁତିରୁ କ୍ଷାନ୍ତ ରୁହନ୍ତୁ ବୋଲି ସେ କହିଥିଲେ। ସେପଟେ ଧର୍ମଘଟ ଆଳରେ ଆଇନକୁ ହାତକୁ ନେଲେ ବରଦାସ୍ତ କରାଯିବ ନାହିଁ। ଧର୍ମଘଟ ନାଁରେ ଆଇନକୁ ହାତକୁ ନେବା ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ପ୍ରତିଶ୍ରୁତି ଦିଆଯିବା ପରେ ମଧ୍ୟ ଧାରଣା ବେଆଇନ ବୋଲି କହିଥିଲେ ଡିଜିପି ସୁନୀଲ ବଂଶଲ। ଧାରଣା ଜାରି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଥିଲେ ଚେତାବନୀ। ରାଜ୍ୟରେ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷାରେ ବୁଝାମଣା କରାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ମୁଖ୍ୟ ସଚିବ ଓ ଡିଜିପିଙ୍କ ଅପିଲ ପରେ ଧର୍ମଘଟରୁ ଓହରିଛି ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ।
ଡ୍ରାଇଭର ମହାସଂଘ ଦ୍ୱାରା ଆହୁତ ଧର୍ମଘଟ ଆଜି ତୃତୀୟ ଦିବସରେ ପହଞ୍ଚିଛି। ଏହାଦ୍ୱାରା ରାଜ୍ୟରେ କିଛି କିଛି ଜାଗାରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ତରରେ ମହାସଂଘ ସହିତ ଆଲୋଚନା ହୋଇଛି ଏବଂ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମୁଁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲି। ଦୀର୍ଘ ଆଲୋଚନା ପରେ ସେମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ 3 ମାସ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ପୂରଣ କରାଯିବା ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଏବଂ ତାକୁ ମଧ୍ୟ ଲିଖିତ ଆକାରରେ ଆବାହକ ଡ୍ରାଇଭର ମହାସଂଘକୁ ଆମେ ଜଣେଇଛୁ। ତେଣୁ ରାଜ୍ୟ ସରକାରଙ୍କ ନିର୍ଭର ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଡ୍ରାଇଭର ମହାସଂଘ ତାଙ୍କର ଧର୍ମଘଟକୁ ରୁ କ୍ଷାନ୍ତ ରହିବାର ପ୍ରତିଶ୍ରୁତି ଆମକୁ ଜଣାଇବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନାହିଁ।
ଗତକାଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛି କି ଯେଉଁ ଡ୍ରାଇଭର ଭାଇମାନଙ୍କ ଯେଉଁ ଦାବି ରହିଛି ତାଙ୍କୁ ପୁରାପୁରି ସହାନୁଭୂତି ଧରିକରି ତାଙ୍କୁ ନିଷ୍ପାଦନ କରାଯିବ, ତା ଉପରେ ବିଚାର କରାଯିବ और ସେଟା ରାଇଟିଂରେ ମଧ୍ୟ ଦିଆଯାଇଛି। ତାପରେ ଯେଉଁ ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ ରାଜମାର୍ଗରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବସିଛନ୍ତି, ତାର କିଛି ଜଷ୍ଟିଫିକେସନ୍ ବର୍ତ୍ତମାନ ରହିନାହିଁ। ଆମେ ଖବର ପାଉଛୁ କି ସେମାନେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ଯେଉଁ ତାଙ୍କ ଧର୍ଣ୍ଣା ଇତ୍ୟାଦି ଅଛି, ବିରୋଧ ପ୍ରଦର୍ଶନ ଅଛି, ତାଙ୍କୁ ସେମାନେ କଣ୍ଟିନ୍ୟୁ କରିଛନ୍ତି। କିନ୍ତୁ ଯେଉଁ ରାଜ୍ୟ ସରକାରର ପ୍ରତିଶ୍ରୁତି ପରେ ଯେଉଁମାନେ ଏଇଟା ହେଉଛି, ସେଟା ପୁରାପୁରି ଆଇନ ଅନୁଯାୟୀ ନାହିଁ, ସେଟା ଇଲିଗାଲ ଅଛି। କେହି କେହି ସ୍ଥାନରେ ବର୍ତ୍ତମାନ ମଧ୍ୟ ସେମାନେ ଯଦି ବସିଛନ୍ତି, ତାହେଲେ ଆମକୁ ବାଧ୍ୟ ହେଇକରି ଯେଉଁ ଆଇନ ଅନୁଯାୟୀ ଯେଉଁ ଅନୁଷ୍ଠାନ ଅଛି, ଦୃଢ଼ ଅନୁଷ୍ଠାନ ଅଛି, ସେ ଅନୁଯାୟୀ ଆମେ କାମ କରିବାକୁ ପଡ଼ିବ। କାରଣ କ'ଣ କି କେହି ଲୋକ ମଧ୍ୟ କାହାକୁ ବି ଆଇନ ହାତରେ ନେବାକୁ ଦିଆଯିବ ନାହିଁ। ରାଜ୍ୟରେ ଆଇନ ଓ ଶାନ୍ତି ଶୃଙ୍ଖଳାକୁ ଆମେ କେବେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିଥିଲା, ଯାହାକି ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି, ଏବେ ପ୍ରତ୍ୟାହାର କରିଛି ଡ୍ରାଇଭର ମହାସଂଘ, କିନ୍ତୁ ୟାର ଯେଉଁ ପ୍ରଭାବ ପଡ଼ିଥିଲା, ବିଶେଷ କରି ଗତକାଲିଠାରୁ ପେଟ୍ରୋଲ ଡିଜେଲ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ଗୋଟିଏ ଦିନରେ 3 ଦିନର ପେଟ୍ରୋଲ ଡିଜେଲ ବିକ୍ରି ହୋଇଥିଲା, ଯେଉଁଥିପାଇଁ ଗୋଟେ ଅଭାବୀ ପରିସ୍ଥିତି ଉପୁଜିଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେବ, ଇଏ ଆଶା ଉନ୍ମୋଚନ ହୋଇଛି କି ଦେବାଶିଷ?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି, ଯାହା ମଧ୍ୟ ସୂଚନା ରହିଛି, ଏବଂ 2.5 ଦିନ ହେଇଯିବ ଯେଉଁ ଛକାପଞ୍ଜା ଲାଗି ରହିଥିଲା ଏବଂ ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଡ୍ରାଇଭର ମହାସଂଘ ମଧ୍ୟ ଯେଉଁ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଏଲିନା, ଆମେ ଗତକାଲି ଦେଖିଥିଲୁ କି ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଲୋକମାନେ ବହୁତ ପ୍ୟାନିକ୍ ହେଇଯାଇଥିଲେ, କାଳେ ପେଟ୍ରୋଲ ମିଳିବ କି ନ ମିଳିବ, ତ ତା ଉପରେ ମୁଖ୍ୟ ଫୋକସ୍ ରଖିଥିଲେ ଜନସାଧାରଣମାନେ। ଏହା ସହିତ ଗାଡ଼ିରେ ପକାଇବା ସହିତ ଘର ମାନେ ଏକ୍ସଟ୍ରା ଟାଙ୍କ ମାନେ ପାଇପ୍ ଯୋଗେ କିମ୍ବା ଟାଙ୍କି ସାହାଯ୍ୟରେ ନେଇଯାଉଥିଲେ ଘରକୁ। ତ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୁଁ ନିର୍ଦ୍ଦିଷ୍ଟ ଏକ ପେଟ୍ରୋଲ ପମ୍ପରେ ଅଛି, କିନ୍ତୁ ଗତକାଲିର ତୁଳନାରେ ଆଜିର ଷ୍ଟାଟସ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଆଜି ବର୍ତ୍ତମାନ ଯାହା ସ୍ୱାଭାବିକ ଅଛି, ଏତେ ବି ଭିଡ଼ ନାହିଁ ପେଟ୍ରୋଲ ପମ୍ପରେ। ଯାହା ମଧ୍ୟ ସୂଚନା ରହିଛି, ଯେଉଁ ପେଟ୍ରୋଲ ପମ୍ପ ମାନଙ୍କର ଯେଉଁମାନଙ୍କର ଯେଉଁ ନିଜର ଟିଟି ଅର୍ଥାତ୍ ଯେଉଁ ଟ୍ୟାଙ୍କ ଟ୍ରକ୍ ଯେଉଁମାନଙ୍କର ଥାଏ, ସେମାନେ ସଫିସିଏଣ୍ଟ ମାଲ ଉଠାଇଛନ୍ତି ବୋଲି ଯାହା ମଧ୍ୟ ପେଟ୍ରୋଲ ପମ୍ପ ମାଲିକମାନେ ସୂଚନା ଦେଉଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଟିଟି ନାହିଁ, ଯେଉଁମାନଙ୍କର ଯେଉଁ ଟ୍ୟାଙ୍କ ଟ୍ରକ୍ ନାହିଁ, ଯେଉଁମାନେ ଟ୍ରାନ୍ସପୋର୍ଟ ମାଧ୍ୟମରେ ପେଟ୍ରୋଲ ଆଣିଥାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବାଧା ଉପୁଜେ। କିନ୍ତୁ ନିହାତି ଭାବରେ କହିପାରିବା କି ଏବେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଅଛି, କେଉଁଠି ନା କେଉଁଠି ଏତେ ବ୍ୟସ୍ତ ପ୍ୟାନିକ୍ ହେବା ଆବଶ୍ୟକ ହୋଇନାହିଁ। ଆମ ସହିତ ସିଧାସଳଖ ପ୍ରତିକ୍ରିୟା।
ଦେବାଶିଷ, ଗତକାଲି ଯେଉଁ ସିଚୁଏସନ ଥିଲା, ଯେମିତି ଆପଣ କହୁଛନ୍ତି, ଆମେ ଦେଖିଥିଲୁ ବିଭିନ୍ନ ଜାଗାରେ, ଯେମିତି ଆପଣ ଠିକ କଥା କହୁଛନ୍ତି, କିଛି ଲୋକ ଯେଉଁମାନେ ଗାଡ଼ିରେ ତ ପେଟ୍ରୋଲ ଡିଜେଲ ପକାଉଥିଲେ, ତା ସହିତ ବ୍ୟାରେଲ ବ୍ୟାରେଲ ଘରକୁ ବୋହି ନେଉଥିଲେ। ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହୋଇଥିଲା ଯେ କାଳେ ଆଗକୁ ପେଟ୍ରୋଲ ଡିଜେଲ ମିଳିବ କି ନାହିଁ। ଆଜିର ସିଚୁଏସନ କ'ଣ ଦେଖୁଛନ୍ତି? ଆଜି ମଧ୍ୟ ଲୋକ ବୋହି ନେଉଛନ୍ତି କି ପେଟ୍ରୋଲ ଡିଜେଲ?
ଦେଖନ୍ତୁ, ସେଭଳି ସ୍ଥିତି କିଛି ଚିତ୍ର ସାମ୍ନାକୁ ଆସିନାହିଁ। ଲୋକମାନେ ଯାହା ଖବର ଗଣମାଧ୍ୟମ ଜରିଆରେ ଯେଉଁପରି ଖବର ପ୍ରକାଶ ହେଉଛି, ତ ଲୋକମାନେ ତତ୍ପର ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା ପେଟ୍ରୋଲ ପମ୍ପର ଯିଏ ମାଲିକ ଅଛନ୍ତି। ଆଜ୍ଞା ସାର୍, କାଲିର ସିଚୁଏସନ୍ ଆଉ ଆଜିର ସିଚୁଏସନ୍ କ'ଣ ଫରକ ଦେଖୁଛନ୍ତି?
ଆଜ୍ଞା, କାଲି ଲୋକ ଯାହା ସିଚୁଏସନ୍ ଥିଲା, ଲୋକ ଟିକେ ଅଧିକା ପ୍ୟାନିକ୍ କରୁଥିଲେ। ସଫିସିଏଣ୍ଟ ଷ୍ଟକ୍ ଡିଲର ମାନେ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଲୋକଙ୍କୁ ସେଇଟା ଠିକ୍ ଭାବରେ କମ୍ୟୁନିକେଟ୍ ହେଇପାରୁନଥିଲା, ଯାହାଫଳରେ ଲୋକ ଟିକେ ପ୍ୟାନିକ୍ କଲେ, କାଳେ କାଲି ତେଲ ମିଳିବନି। ସେଥିପାଇଁ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁ ଡିଲରଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ପ୍ୟାନିକ୍ ହେବା ଦରକାର ନାହିଁ। ଯେଉଁ ଟାଙ୍କି 24 ଘଣ୍ଟା ଚାଲୁଥିଲା, ସେଇ ଟାଙ୍କି 24 ଘଣ୍ଟା ଚାଲିବ। ଡିପୋରୁ ବି ଆମକୁ ସଫିସିଏଣ୍ଟ ତେଲ ଅବିକା ଆସିଗଲାଣି। ଡିପୋରେ ଇଣ୍ଡିଆନ୍ ଅଏଲ୍ ଅଫିସର ମାନେ ବସି ଡିପୋରୁ ଡିସ୍ପାଚ୍ କରୁଛନ୍ତି ଲୋଡ୍ ରେଗୁଲାର ବେସିସ୍ରେ। ସେଥିପାଇଁ ଲୋକଙ୍କୁ ପ୍ୟାନିକ୍ ହେବା ବିଲକୁଲ ଦରକାର।
ଆଜିର ସିଚୁଏସନ୍ କ'ଣ ଅଛି? ସେଇଭଳି କାଲି ଭଳିଆ ଭିଡ଼ ଅଛି ନା କମ୍?
ଆଜି ଟିକେ ଲୋକଙ୍କ ଫୁଟଫଲ୍ସ ଅଧିକା ଅଛି, କିନ୍ତୁ କାଲି ଅପେକ୍ଷା କାଲି ଲୋକଙ୍କ ଭିତରେ ଗୋଟେ ଡର ପଶିଯାଇଥିଲା କି କାଳେ ପେଟ୍ରୋଲ ଡିଜେଲ ମିଳିବନି କି। ସେଥିପାଇଁ ଆମେ ସବୁ ଗାଇଡଲାଇନ୍ସ ଫଲୋ କରୁଥିଲୁ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଆମେ ତାଙ୍କୁ ବି ଅବଗତ କରୁଥିଲୁ।
ବଡ଼ କଥା ହେଉଛି କି ଯେଉଁ ଗାଇଡଲାଇନ୍ ରହିଥାଏ କି ଜିଲ୍ଲାପାଳଙ୍କ ଯେଉଁ 2000 ଲିଟର ପାଖାପାଖି ଷ୍ଟକ୍ ରଖାଯାଇଥାଏ, ଯେଉଁ ଆମ୍ବୁଲାନ୍ସ କିମ୍ବା ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ନିୟୋଜିତ କରିବା ପାଇଁ ସେ ଷ୍ଟକ୍ ରଖାଯାଇଥାଏ। କାଲି ଆମେ ଦେଖିଥିଲୁ କି ଆପଣ ଟାଙ୍କିରେ 16ଟି ଆମ୍ବୁଲାନ୍ସକୁ ମଧ୍ୟ ତେଲ ଦିଆଯାଇଥିଲା ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ। ସେ ସମ୍ପର୍କରେ କ'ଣ ରହିବ ଆପଣ?
ନାଇଁ, ଦେଖନ୍ତୁ, ଆମର ଯେହେତୁ ଆମେ ଏସେନ୍ସିଆଲ କମୋଡିଟି ଡିଲ୍ କରୁଛୁ, ଆମର ଆମ୍ବୁଲାନ୍ସ ହେଲା, ଫାୟାର ସର୍ଭିସ୍ ହେଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, କଲେକ୍ଟର, ଆଙ୍କମାନଙ୍କ ପାଇଁ ଆମେ ରିଜର୍ଭ ଷ୍ଟକ୍ ସବୁବେଳେ ମେଣ୍ଟେନ୍ କରୁ। In case of any crisis ଆମେ ତାଙ୍କୁ ଆଗେ ପ୍ରାୟୋରିଟି। ସେଥିପାଇଁ କାଲି ଆମେ ରାତିରେ ଯେତେବେଳେ ଆମେ ଦେଖିଲୁ ଆମ ପାଖରେ ଷ୍ଟକ୍ ସରି ଆସିଲା, ଡିଜେଲ ଆମ ପାଖରେ ସଫିସିଏଣ୍ଟ ଥିଲା, ଯେହେତୁ ପେଟ୍ରୋଲଟା ରୋଡ ଉପରେ ଥିଲା, ମାନେ ଗାଡ଼ି ସବୁ ଛିଡ଼ା ହେଇଥିଲା, ଆସିପାରୁନଥିଲା, ସେଥିପାଇଁ ପେଟ୍ରୋଲରେ ଟିକେ ଅସୁବିଧା ହେଇଥିଲା।
ସାର୍, ଆଜି ଆମେ କହିବା ସ୍ଥିତି ପୁରା ସ୍ୱାଭାବିକ ଅଛି?
ସ୍ଥିତି ପୁରା ସ୍ୱାଭାବିକ, ସବୁଆଡ଼େ ସଫିସିଏଣ୍ଟ ଷ୍ଟକ୍ ଅଛି। ସବୁ ଟାଙ୍କି ବି ପୁରା ଫୁଲ୍ ଅପରେସନାଲ ମୋଡରେ ଅଛନ୍ତି। କିଛି କୋଉଠି ସର୍ଟେଜ ହେବାର ଚାନ୍ସ ନାହିଁ।
ନିହାତି ଭାବରେ ଏଲିନା, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଲିକ ପ୍ରତିକ୍ରିୟା ଦେଉଥିଲେ। ବଡ଼ କଥା ହେଉଛି ଯେ କାଲିର ସ୍ଥିତି ଯେଉଁପରି ସାମ୍ନାକୁ ଆସିଥିଲା,
ବିଲକୁଲ ଦେବାଶିଷ, ଆମେ ଶୁଣିପାରୁଥିଲୁ ଯାହା ପେଟ୍ରୋଲ ପମ୍ପର ମାଲିକ ମଧ୍ୟ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖିପାରୁଛୁ ଯାହା ଆପଣ ଦେଖାଉଛନ୍ତି। ଗତକାଲି ତୁଳନାରେ ଆଜିର ସିଚୁଏସନରେ ବହୁତ ସୁଧାର ଆସିଛି। ପେଟ୍ରୋଲ ପମ୍ପରେ ଯେତିକି ଭିଡ଼ ଥିଲା ସେ ଭିଡ଼ ବର୍ତ୍ତମାନ କମିଛି ଏବଂ ଏବେ ତ ସ୍ଥିତି ସ୍ୱାଭାବିକ ହୋଇଯିବ, କାରଣ ଏବେ ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଏବେ ସିଧାସଳଖ ଯିବା, ବରଗଡ଼ରେ କେମିତି ରହିଛି ସ୍ଥିତି ଜାଣିବା। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲା ଡ୍ରାଇଭର ମହାସଂଘ, ତାହା ବର୍ତ୍ତମାନ ପ୍ରତ୍ୟାହାର ହୋଇଛି। ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ କରିଥିଲେ, କିନ୍ତୁ ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କିଭଳି ଭାବରେ ପଡ଼ିଥିଲା ତାହା ଆମକୁ ଅଛପା ନାହିଁ। ଏବେ ଜନସାଧାରଣ ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ 2ରୁ 2.5 ଦିନ ଭିତରେ, ସେମାନେ କେତେ ଆଶ୍ୱସ୍ତ ହୋଇଛନ୍ତି ଯେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି? ମହେନ୍ଦ୍ର।
ଦେଖନ୍ତୁ ଏଲିନା, ତୃତୀୟ ଦିବସରେ ପହଞ୍ଚିଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଥିଲା। କିନ୍ତୁ ଆଜି ଦିନ 11ଟା ସମୟରେ ବରଗଡ଼ ପୋଲିସ ବିଭାଗର ଅଧିକାରୀମାନେ ହଳଦୀପାଲି ଛକକୁ ପହଞ୍ଚିଥିଲେ ଏବଂ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ପ୍ରାୟ 75 ଜଣ ଡ୍ରାଇଭରଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ଏହାପରେ ପୋଲିସ ଉପସ୍ଥିତିରେ ଗାଡ଼ିମାନେ ସ୍ୱାଭାବିକ ହୋଇଥିଲା, ଜନଜୀବନ ମଧ୍ୟ ସ୍ୱାଭାବିକ ହୋଇଥିଲା। ଏହାରି ଭିତରେ ଜନସାଧାରଣ କିଭଳି ପ୍ରଭାବ ପଡ଼ିଥିଲେ ଆମେ କିଛି ସହରବାସୀଙ୍କର ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଛନ୍ତି ଆନ୍ଦୋଳନକୁ ଜୋରଦାର କରିଥିଲେ ଡ୍ରାଇଭରମାନେ। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଡ୍ରାଇଭରମାନେ ଆନ୍ଦୋଳନ କରିଥିଲେ ଜନସାଧାରଣଙ୍କ ମଧ୍ୟରେ କିଭଳି ପ୍ରଭାବ ପଡ଼ିଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖିବା, ଦୀର୍ଘ ପ୍ରାୟ 2.5 ଦିନ ହେଲା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରିଛି ତା ଉପରେ ଜନଜୀବନ ନିଶ୍ଚିତ ଭାବରେ ଗଭୀର ପ୍ରଭାବ ପକାଇଛି। ଆଉ ଡେଲି ପନିପରିବାର ମୂଲ୍ୟ ବଢ଼ିଛି, ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ରହୁଛି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଛି। ତେବେ ଡ୍ରାଇଭରମାନେ ଯେଉଁ ଦାବି କରୁଛନ୍ତି ସେଇଟା ତାର ଯଥାର୍ଥତା କେତେ ତାକୁ ନେଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ସବୁବେଳେ ସମ୍ବେଦନଶୀଳ ହେବା ଦରକାର, କାରଣ ଗଣତନ୍ତ୍ରରେ ଆନ୍ଦୋଳନ କରିବାର ଏକ ସ୍ୱାଭାବିକ ପ୍ରକ୍ରିୟା।
ଆପଣ କ'ଣ କହିବେ ସାର୍, ଆପଣ କେତେ ପ୍ରଭାବିତ ହେଇଥିଲେ ଡ୍ରାଇଭରମାନଙ୍କର ଏ ଆନ୍ଦୋଳନକୁ ନେଇ?
ପ୍ରଭାବିତ ତ ଖାଲି ମୁଁ ନୁହେଁ, ସମସ୍ତେ ହେଇଛନ୍ତି। ଆଉ ଧର୍ମଘଟ କରିବା ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ନିଶ୍ଚୟ କରିବେ, କିନ୍ତୁ ଯେଉଁ ହିସାବରେ କରାହେଉଛି ସେଇଟା ଗ୍ରହଣୀୟ ନୁହେଁ। କାରଣ ଏଇ ପ୍ରକାର ଧର୍ମଘଟରେ ବହୁତ ପ୍ରକାର ପ୍ରଭାବ ପଡ଼ୁଛି ଜନସାଧାରଣଙ୍କ ଉପରେ। ହୁ ହେଇକି ଦରଦାମ ସବୁ ବଢ଼ିଯାଉଛି, ସ୍କେୟାରସିଟି ଆସିଯାଉଛି, ଲୋକମାନେ ପ୍ୟାନିକ୍ ହେଇକି ଆହୁରି ଅଧିକ ସବୁ ଷ୍ଟୋର୍ କରିଦେଉଛନ୍ତି, ଯେଉଁଥିପାଇଁ ଆହୁରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି। ତେଣୁ ସରକାର ଏ ବିଷୟରେ ଚିନ୍ତା କରିବା କଥା ଏବଂ ଠିକ୍ ଭାବରେ ଧର୍ମଘଟ ହେବା କଥା। ରୋଡ଼ ରାସ୍ତାରେ ସେମାନେ ନିଜେ ମଧ୍ୟ ହଇରାଣ ହେଇଛନ୍ତି, ଯେଉଁମାନେ ମାନେ ଅନ୍ୟ ଷ୍ଟେଟ୍ର ଯେଉଁ ଡ୍ରାଇଭରମାନେ ଆସିଛନ୍ତି ସେମାନେ ବି ବାଟଘାଟେ ନ ଖାଇ ନ ପିଇକି ସେମାନେ ମଧ୍ୟ ହଇରାଣ ହେଇ, ତେଣୁ ହଇରାଣ ତ ସମସ୍ତେ ହେଉଛନ୍ତି।
ଆପଣ କ'ଣ କହିବେ ସାର୍ ଏଇ ଆନ୍ଦୋଳନକୁ ନେଇ?
ପ୍ରକୃତିରେ ଦେଖିବାକୁ ଗଲେ ଡ୍ରାଇଭରମାନେ ବି ଗୋଟେ ମଣିଷ। ସରକାର ଆନ୍ତରିକତାର ସହିତ ଯଦି ଚିନ୍ତା କରିବ ତାଙ୍କ ବିଷୟରେ ତାହେଲେ ଭଲ ହେବ। ଏଇ ଯେଉଁ 2.5-3 ଦିନ ହେଲା ଧର୍ମଘଟରେ ବସିଛନ୍ତି ସମସ୍ତ ଡ୍ରାଇଭରମାନେ, ଆଉ ଅପ୍ରତ୍ୟାଶିତ ଭାବରେ ଯେଉଁ ଦରଦାମ ଗୁଡ଼ାକ ବଢ଼ି ଚାଲିଛି, ଜନସାଧାରଣ ସେଥିରେ ଭାଗି ହେଉଛନ୍ତି, ବହୁତ ଖରାପ ଲାଗୁଛି।
ବିଲକୁଲ, ଆମେ ଶୁଣିପାରୁଛୁ ପ୍ରତିକ୍ରିୟା ମହେନ୍ଦ୍ର, ଜନସାଧାରଣ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରକୃତରେ ଇଏ ଆନ୍ଦୋଳନ ଧାରଣା ଇଏ କରିବା ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା, ଇଏ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଯେଉଁଭଳି ଭାବରେ ଜନସାଧାରଣଙ୍କର ହିତ କଥା ଚିନ୍ତା କରୁନାହାନ୍ତି କେହି, ସେ ଦିଗଟେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ତା ଯେହେତୁ ପ୍ରତ୍ୟାହୃତ ହୋଇଛି, ବର୍ତ୍ତମାନ ସାଧାରଣ ଲୋକେ, ସାଧାରଣ ଜନତା ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।